ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଗାର୍ଲଫ୍ରେଣ୍ଡର ଫୋନ୍ ଆଉ ଏଇଟା ମୋ ଫୋନ୍। ଯେତେବେଳେ ଏଠୁ କଲ୍ ଯିବ, ଯେତେବେଳେ ମୁଁ ଗାର୍ଲଫ୍ରେଣ୍ଡର ଫୋନ୍ରୁ ମୋ ଠିକ୍ କଲ୍ କରିବି, ତ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, କଲ୍ ଆସିଲା, ନମ୍ବର ଫମ୍ବର କିଛି ବି ଶୋ କରୁନି, ଏଇ ଉପରେ ବି ଆସୁନି। ଦେଖନ୍ତୁ, ଯେତେବେଳେ ମୁଁ ପିନ୍ ଦେବି, ଦେଖନ୍ତୁ, କଲ୍ ଆସିଗଲା। ଯିଏ ବି ପ୍ୟାଟର୍ନ ବା ଲକ୍ ଜାଣିଥିବ, ତ ସିଏ ହିଁ କଲ୍ ରିସିଭ୍ କରିପାରିବ। ତାପରେ ସିମ୍ପଲି କଲ୍ ରିସିଭ୍ ହେଇଯିବ। ସୋ ଏଇଟା ଆପଣମାନେ କେମିତି କରିବେ, ଆଜି ମୁଁ ଆପଣଙ୍କୁ କହିବି। କିଏ ବି ଆପଣଙ୍କର ପର୍ସନାଲ କଲ୍ ରିସିଭ୍ କରିପାରିବେନି। ଯଦି ସେ ପାସୱାର୍ଡ଼ ଜାଣିଥିବେ ତ ରିସିଭ୍ କରିପାରିବେ, ନହେଲେ ଟୋଟାଲି ସେ କଲ୍ ରିସିଭ୍ କରିପାରିବେନି। ଏମିତି ପ୍ୟାଟର୍ନ ଆସିବ, ନହେଲେ ପିନ୍ ଆସିବ, ଆପଣ ଯାହା ସିଲେକ୍ଟ କରିଥିବେ ସେଇଟା ଆସିବ। ଆଉ କିଏ ବି ଆପଣଙ୍କର ପର୍ସନାଲ କଲ୍ ରିସିଭ୍ କରିପାରିବେନି। ତ ଚାଲନ୍ତୁ ଦେଖିବା କେମିତି ଆପଣମାନେ ଏଇଟା ସେଟ୍ କରିବେ। ସୋ ଇନକମିଂ କଲ୍ରେ ଲକ୍ ଲଗାଇବା ପାଇଁ ଆପଣ ଗୋଟେ ସେଟିଂ କରିବାକୁ ପଡ଼ିବ ଆଉ ଗୋଟେ ଆପ୍ଲିକେସନ ଡାଉନଲୋଡ୍ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ସେଟିଂ ଆପଣମାନେ ଦେଖିଦିଅନ୍ତୁ। ଯେତେବେଳେ ଆପଣଙ୍କ ଫୋନଟା ଲକ୍ ଥାଉଛି ଆଉ ଆପଣମାନେ ସିମ୍ପଲି ସ୍ୱାଇପ୍ କରୁଛନ୍ତି, ଏଇଠି ଯୋଉ କଣ୍ଟ୍ରୋଲ ସେଣ୍ଟର ଓପନ୍ ହେଇଯାଉଛି, ଯୋଉଠି ଆପଣମାନେ WiFi, mobile data, silent, Bluetooth, flash light ସବୁ ଗୁଡାକ ଅନ୍ କରିପାରୁଛନ୍ତି। ଏଇଟା ଆମେ ବନ୍ଦ କରିବାକୁ ପଡ଼ିବ। ଏଇଟା ଯଦି ବନ୍ଦ କରିବେନି, ତାହେଲେ ଏଇଠି ହିଁ ଆପଣଙ୍କର ଗାର୍ଲଫ୍ରେଣ୍ଡର କଲ୍ ନୋଟିଫିକେସନ ପଳେଇ ଆସିବ, ତ ଯିଏ ବି ରିସିଭ୍ କରିପାରିବେ। ସେଥିପାଇଁ ୟାକୁ ବନ୍ଦ କରିବାକୁ ପଡ଼ିବ। ସୋ କଣ୍ଟ୍ରୋଲ ସେଣ୍ଟରକୁ ବନ୍ଦ କରିବାକୁ ପଡ଼ିବ ବା ନୋଟିଫିକେସନ ପ୍ୟାନେଲକୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଆପଣ ସିମ୍ପଲି ମୋବାଇଲର ସେଟିଂକୁ ଓପନ୍ କରିଦେବେ। ତାପରେ ଆପଣମାନେ simply notification and status bar ୟାର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଅପସନ୍ ଅଛି ଲକ୍ ସ୍କ୍ରିନ୍, ୟାର ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, "Swipe down on lock screen to view notification drawer", ୟାକୁ ସିମ୍ପଲି ଅଫ୍ କରିଦେବେ। ୟାକୁ ଅଫ୍ କରିଦେଲେ ସେଟା ଆଉ ଆସିବନି, ନୋଟିଫିକେସନ୍ ଜଣା ପଡ଼ିବନି, କିଏ ବି କଲ୍ ଉଠେଇ ପାରିବେନି। ଦେଖନ୍ତୁ, ମୁଁ ଫୋନ୍କୁ ବନ୍ଦ କରିଦେଲି, ଓପନ୍ କରିବା। ଦେଖନ୍ତୁ, ମୁଁ ସ୍ୱାଇପ୍ କରୁଛି, କଣ୍ଟ୍ରୋଲ ସେଣ୍ଟର ଓପନ୍ ହେଉନି, ଯୋଉଠି ନୋଟିଫିକେସନ୍ ଆସୁଛି ଆଉ ଆପଣମାନେ ମୋବାଇଲ ଡାଟା ଅନ୍ କରିପାରୁଛନ୍ତି ଆଉ ବ୍ଲୁଟୁଥ୍, ଫ୍ଲାସ୍ ଲାଇଟ୍ ଯୋଉ ଅନ୍ କରିପାରୁଛନ୍ତି, ସେଇଟା ଓପନ୍ ହେଉନି। ଦେଖନ୍ତୁ, ଏଇଟା ଓପନ୍ ହେଉନି। ହେଇଗଲା ଆମର ଫାର୍ଷ୍ଟ ସେଟିଂ। ଏବେ ଆମେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ୍ କରିବା। ସିମ୍ପଲି ପ୍ଲେ ଷ୍ଟୋର ଓପନ୍ କରିଦେବେ ଆଉ ଏଠି ସର୍ଚ୍ଚ କରିବେ incoming call lock. Simply search କରିଦେବେ ଇନକମିଂ କଲ୍ ଲକ୍ ଆଉ ଏ ଆପ୍ଲିକେସନକୁ ଡାଉନଲୋଡ୍ କରିଦେବେ, ଇନଷ୍ଟଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ୍ ହେଇଯାଇଛି, ଇନକମିଂ କଲ୍ ଲକ୍। ଏଇ ଆପ୍ଲିକେସନକୁ ଆପଣମାନେ ଡାଉନଲୋଡ୍ କରିଦେବେ। ତାପରେ ଓପନ୍ କରିବେ। ତାପରେ ଆଡ଼୍ ଆସିବ, ଆଡ଼୍କୁ ସିମ୍ପଲି ସ୍କିପ୍ କରିଦେବେ। ତଳେ ଦେଖନ୍ତୁ କ୍ଲୋଜ୍ ଅଛି, ୟାର ଉପରେ କ୍ଲିକ୍ କରିବେ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପେଜ୍ ଓପନ୍ ହେଇଗଲା। ତାପରେ ଆପଣମାନେ ସିମ୍ପଲି ନେକ୍ସଟ କରିବେ, ଆଉ ଥରେ ନେକ୍ସଟ କରିବେ, ଆଉ ଥରେ ସିମ୍ପଲି ନେକ୍ସଟ କରିଦେବେ। ତାପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଆମର ଓପନ୍ ହେଇଗଲା। ତାପରେ ଏଥିରେ କିଛିଟା ପରମିସନ୍ ଦେବାକୁ ପଡ଼ିବ। ସିମ୍ପଲି ଆପଣମାନେ ୟାର ଉପରେ କ୍ଲିକ୍ କରିବେ, ତାପରେ ଓକେ କରିବେ। ତାପରେ ସେ ଆପ୍ଲିକେସନଟାକୁ ଖୋଜିବେ। ଦେଖନ୍ତୁ, ଏଇଟା ଅଛି ଇନକମିଂ କଲ୍, ୟାର ଉପରେ କ୍ଲିକ୍ କରିବେ ଆଉ ସିମ୍ପଲି ଅଲୱେଜ୍କୁ ସିଲେକ୍ଟ କରିଦେବେ। ହେଇଗଲା, ଫାଷ୍ଟ ପରମିସନ୍ ହେଇଗଲା। ତାପରେ ୟାର ଉପରେ କ୍ଲିକ୍ କରିବେ, ଆଲାଉ କରିଦେବେ। ହେଇଗଲା, ଦୁଇଟା ଟିକ୍ ହେଇଗଲା। ତାପରେ ସେଟ୍ ଲକ୍ ଟାଇପ୍, ୟାର ଉପରେ କ୍ଲିକ୍ କରିବେ। ଆପଣମାନେ ପିନ୍ ଦେଇପାରିବେ, ନହେଲେ ପ୍ୟାଟର୍ନ ଦେଇପାରିବେ। ସୋ ମୁଁ ପ୍ୟାଟର୍ନକୁ ସିଲେକ୍ଟ କରୁଛି। ସିମ୍ପଲି ସେଟ୍ ପ୍ୟାଟର୍ନ ଉପରେ କ୍ଲିକ୍ କରିବେ। ମୁଁ ଦେଖନ୍ତୁ ପ୍ୟାଟର୍ନ ଦେଇଦେଲି। ତାପରେ ନେକ୍ସଟ କରିବେ, ଆଉ ଥରେ କନଫର୍ମ କରିବେ। ହେଇଗଲା। ତାପରେ ଇନେବଲ୍ ଲକ୍, ୟାର ଉପରେ କ୍ଲିକ୍ କରିବେ, ତ ଲକ୍ ଆମର ଲାଗିଯିବ। ତାପରେ ଆପଣମାନେ ସେଟିଂ ଉପରେ କ୍ଲିକ୍ କରିବେ, ଆଡ଼୍ ଆସିବ, ଆଡ଼କୁ କ୍ଲୋଜ୍ କରିବେ। ସେଟ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରି ଆପଣମାନେ ବ୍ୟାକଗ୍ରାଉଣ୍ଡ ରଖିପାରିବେ, ନିଜର ଫଟୋ ବି ଲଗେଇ ପାରିବେ ଗ୍ୟାଲେରୀ ଓପନ୍ କରିକି। ଦେଖନ୍ତୁ, କେତେ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ମିଳିଯାଉଛି, କିଛି ବି ସେଟ୍ କରିପାରିବେ। ସୋ ଦେଖନ୍ତୁ, ଏତିକି ସେଟିଂ ଆପଣମାନେ କରିଦେବେ। ଏବେ ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖାଉଛି। ସିମ୍ପଲି ବନ୍ଦ କରିଦେବା। ଏବେ ମୁଁ କଲ୍ କରି ଦେଖାଉଛି। ଦେଖନ୍ତୁ, ମୁଁ କଲ୍ କଲି, ଏପଟେ ଦେଖନ୍ତୁ କଲ୍ ଆସିଯାଇଛି। ଆଉ ଦେଖନ୍ତୁ, ଯିଏ ପାସୱାର୍ଡ଼ ଜାଣିଥିବ ସିଏ ହିଁ କଲ୍ ରିସିଭ୍ କରିପାରିବ। ଆଉ ଏଠି ନୋଟିଫିକେସନ୍ ବି କିଛି ଆସୁନି। ତ ଦେଖନ୍ତୁ, ମୁଁ ପାସୱାର୍ଡ଼ଟା ଦେଇଦେଉଛି। ତ ଦେଖନ୍ତୁ, କଲ୍ ଆମର ଏବେ ରିସିଭ୍ ହେଇପାରିବ। ତ ଦେଖନ୍ତୁ, ମୁଁ ରିସିଭ୍ କରିଦେଲି କଲ୍। ସୋ ଏମିତି ଆପଣମାନେ କରିପାରିବେ। ଯିଏ ପାସୱାର୍ଡ଼ ଜାଣିଥିବେ ସିଏ ହିଁ କଲ୍କୁ ରିସିଭ୍ କରିପାରିବେ। ଯିଏ ପାସୱାର୍ଡ଼ ଜାଣିନଥିବେ, ସିଏ ଟୋଟାଲି ଆପଣଙ୍କ କଲ୍ ରିସିଭ୍ କରିପାରିବେନି ଆଉ ନୋଟିଫିକେସନ୍ ବି କିଛି ଆସିବନି, ତ ସେ ଜାଣିପାରିବେନି କିଏ କଲ୍ କରିଛି। ସୋ ଆପଣମାନେ ଏଇଟା ସେଟିଂଟା କରିଦିଅନ୍ତୁ ଆଉ ଆପଣଙ୍କ ପର୍ସନାଲ କଲ୍ କିଏ ବି ଉଠେଇ ପାରିବେନି। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। Thanks for watching, friends.